ଦରଦାମ ବୃଦ୍ଧି ଏବଂ ବେକାର ସମସ୍ୟା ବୃଦ୍ଧି ପ୍ରତିବାଦରେ ଆସନ୍ତା 5 ତାରିଖରେ ସାରା ଓଡ଼ିଶାରେ ଆନ୍ଦୋଳନ କରିବ କଂଗ୍ରେସ। 5ରେ ରାଜଭବନ ଘେରାଉ କରାଯିବ। ଏହା ସହିତ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କଂଗ୍ରେସ କହିଛି, କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ୁଛି, ବେକାରୀ ସମସ୍ୟା ଉତ୍କଟ ହେଲାଣି, ଖାଦ୍ୟ ସାମଗ୍ରୀରେ ଜିଏସ୍ଟି ଲଗାଯାଇଛି, ଯାହାକୁ କଂଗ୍ରେସ ପକ୍ଷରୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି।
ଆକାଶ ଛୁଆଁ ହେଇଗଲାଣି, ଅବସ୍ଥା ଖରାପ, ବେହାଲ ହେଇଗଲାଣି ସବୁ ଜିନିଷ ଦେଖିଲା ବେଳକୁ। ଦରଦାମଠୁ ଆରମ୍ଭ କରି ବେକାର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା ଏବଂ ଖାଦ୍ୟପେୟ ଜିନିଷରେ ଯେଉଁ ଜିଏସ୍ଟି, ମୁଢ଼ିଠୁ ଚୁଡ଼ାଠୁ ଚୁନାଠୁ ଗୁଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟପେୟ ପଦାର୍ଥରେ ଯେଉଁ ଜିଏସ୍ଟି ଲଗେଇଛନ୍ତି, ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ପେନସିଲ୍ କଟରେ ସେଥିରେ ମଧ୍ୟ ସେମାନେ ଯେଉଁ ଜିଏସ୍ଟି ଲଗେଇଛନ୍ତି ଏବଂ ଡିଫେନ୍ସ କ୍ଷେତ୍ରରେ ଯେଉଁ ଟେମ୍ପୋରାରୀ ଚାକିରି ତାକୁ ପରମାନେଣ୍ଟ ଚାକିରି ଭାବରେ ଦିଆଯାଉ ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ ଯେଉଁ ଚାକିରି ବ୍ୟବସ୍ଥା ରଖିଛନ୍ତି ତାକୁ ବନ୍ଦ କରି ପରମାନେଣ୍ଟ ଚାକିରି ଦେବା ପାଇଁ ଚିନ୍ତା କରନ୍ତୁ। ଏହିସବୁ ବିଷୟକୁ ନେଇକରି ଆଜି ପ୍ରେସ୍ କନଫରେନ୍ସ ଯେଉଁ କରାଯାଇଛି, ସରକାର ଏସବୁ ଦିଗରେ ଚାରି ଦିଗରୁ ଫେଲ୍ ହେଇଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ମାସ୍ କୋର୍ଟ ଆରେଷ୍ଟ ହେବେ କଂଗ୍ରେସ କର୍ମୀମାନେ ଏବଂ କ୍ୟାପିଟାଲ ଭୁବନେଶ୍ୱରରେ ହଜାର ହଜାର ଯୁବକ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ରାଜଭବନ ଘେରାଉରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପି ସରକାର ଯାହା କିଛି କରିଯାଉଛି ତାକୁ ମୁଣ୍ଡ ପୋତି ନେଇ ଶୋଇଯାଉଛନ୍ତି ଏଠିକାର ସରକାର, ବିଜେଡ଼ି ସରକାର। ହାରାହାରି ଡିଜେଲ ଏବଂ ପେଟ୍ରୋଲର ଯେତେ ପ୍ରାଇସ୍ ରାଇଜ୍ ହେଇଛି, ଆପ୍ରୋକ୍ସିମେଟଲି 25 ଲକ୍ଷ କୋଟି ଟଙ୍କା ଏଇ 8 ବର୍ଷ ଭିତରେ ସେମାନେ ପ୍ରଫିଟ୍ ନେଇସାରିଲେ କେନ୍ଦ୍ର ସରକାର। ଗୋଟେ ଗୋଟେ ଆଙ୍କଡ଼ା ଯଦି ଦେଖି ଦେଖି ଯିବେ, ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ 18,000 କୋଟି ଆପ୍ରୋକ୍ସିମେଟଲି ଋଣ ବାହାରିଥିଲା ବେଳକୁ ବର୍ତ୍ତମାନ ଲକ୍ଷାଧିକ ଉପରେ, 1,12,000 କେତେ କୋଟି ଟଙ୍କାର ଆଜି ଋଣ ହେଇସାରିଲାଣି ଭାରତ ଆମର ଓଡ଼ିଶାରେ।